ଫେସବୁକରୁ ବିଷ୍ଣୁପ୍ରିୟାର ସାଙ୍ଗ ହେଇଥିଲା ସୁମିତ୍ରା। ଆମେ ସାଙ୍ଗ ହେବା, ସାଙ୍ଗ ହେଇ ସବୁ କରିବା କହିଥିଲା ସୁମିତ୍ରା। କିନ୍ତୁ ରଜସୁନ୍ଦରୀ ଝିଅ ବିଷ୍ଣୁପ୍ରିୟାକୁ ସୁମିତ୍ରା ଧୋକା ଦେଇଦେଲା। ଆଉ ହିରୋଇନ୍ ହେବାକୁ ଯାଉଥିବା ବିଷ୍ଣୁପ୍ରିୟାକୁ ସୁମିତ୍ରା ଆଜି କୁଆଡ଼େ ମାରିଦେଲା। ଦର୍ଶକ ବନ୍ଧୁ, ପ୍ରଥମେ ଫେସବୁକରୁ ଆରମ୍ଭ ହୋଇଥିଲା ବନ୍ଧୁତା। ଆଉ ବିଷ୍ଣୁପ୍ରିୟା ଆଉ ସୁମିତ୍ରା ଭିତରେ ବନ୍ଧୁତା ଏତେ ବଢ଼ିଯାଇଥିଲା, ସାମାନ୍ୟ ବନ୍ଧୁତା କହି କେତେ ଦୂର ପର୍ଯ୍ୟନ୍ତ ଚାଲି ଯାଇଥିଲା। ଆଉ ସେଇଦିନଠାରୁ ବିଷ୍ଣୁପ୍ରିୟା କେବଳ ସୁମିତ୍ରାର ଥିଲା ଆଉ ସୁମିତ୍ରା କେବଳ ବିଷ୍ଣୁପ୍ରିୟାର ଥିଲା। ଆଉ ଏ ଭିତରେ ଦେଖିବାକୁ ସୁନ୍ଦରୀ ଥିବାରୁ ଅନେକ ଟିଭି ଶୋରେ, ଅନେକ ଟିଭିର ରିଆଲିଟି ଶୋରେ କାମ କରୁଥିଲା ଝିଅ ବିଷ୍ଣୁପ୍ରିୟା। ଆଉ ଆଗକୁ କୁଆଡ଼େ ସିରିଏଲର ହିରୋଇନ୍ ହେବାକୁ ଯାଉଥିଲା। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏ ଝିଅ ଉପରେ। ସୁନ୍ଦୁରିଆ ମୁହଁ ଆଉ ସରଳିଆ ଚେହେରାଟିଏ ପାଇଥିବା ଏ ଝିଅ ବିଷ୍ଣୁପ୍ରିୟାକୁ ଟିକେ ନଜର ପକାନ୍ତୁ। କେମିତି ଦେଖାଯାଉଥିଲା, କେମିତି ହସି ଖେଳି ବୁଲୁଥିଲା। ଆଉ ବିଷ୍ଣୁପ୍ରିୟା ଯାହା କରୁଥିଲା, ଯେଉଁଠିକୁ ଯାଉଥିଲା, ସୁମିତ୍ରା ବିଷ୍ଣୁପ୍ରିୟାର ସଙ୍ଗେ ସଙ୍ଗେ ରହିଯାଉଥିଲା। କିନ୍ତୁ ଏବେ କୁଆଡ଼େ କହିଲେ ଅତ୍ୟୁକ୍ତି ହେବ ନାହିଁ କି ସାଙ୍ଗ ଆଜି ସାଙ୍ଗର ବୈରୀ ସାଜିଗଲା। ହଁ ଦର୍ଶକ ବନ୍ଧୁ, ସୁମିତ୍ରା ଆଜି ବିଷ୍ଣୁପ୍ରିୟାର ବୈରୀ ସାଜିଗଲା, ଯାହାକି ଆଜି ସବୁ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି ଆଉ ସାରା ଭୁବନେଶ୍ୱରରେ ମଧ୍ୟ ଚର୍ଚ୍ଚା ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ସୁମିତ୍ରା ଝିଅ ଥିଲା, ତଥାପି ଦେଖିଲେ ପୁଅଙ୍କ ଭଳି ଆଚରଣ କରୁଥିଲା। ବିଷ୍ଣୁପ୍ରିୟା ସୁମିତ୍ରାର ସାଙ୍ଗ ଥିଲା ଆଉ ଦୁଇ ଜଣ ମିଶି ଗୋଟିଏ ଭଡ଼ା ଘରେ ମଧ୍ୟ ରହି ଆସୁଥିଲେ। ଶେଷରେ ଦିନେ ସୁମିତ୍ରା ଏମିତି ବିଷ୍ଣୁପ୍ରିୟା ଆତ୍ମହତ୍ୟା କରିଛି ବୋଲି ବିଷ୍ଣୁପ୍ରିୟାର ମାଆକୁ ଜଣାଇଥିଲା। ଆଉ ଯେତେବେଳେ ସୁମିତ୍ରା କହିବା ଠିକଣାରେ ବିଷ୍ଣୁପ୍ରିୟାର ଘର ଲୋକ ଯାଇ ଦେଖିଲା ବେଳକୁ ସତକୁ ସତ ଝିଅ ବିଷ୍ଣୁପ୍ରିୟା ବେକରେ ରସି ଲଗାଇ ଝୁଲି ପଡ଼ିଥିଲା। କିନ୍ତୁ ସୁମିତ୍ରା କୁଆଡ଼େ ଫେରାର ମାରି ଦେଇଥିଲା, ଯାହାକୁ ଦେଖି ଆଜି ବିଷ୍ଣୁପ୍ରିୟାର ମା ଅଭିଯୋଗ କରିଛନ୍ତି, ସୁମିତ୍ରା ହିଁ ମୋ ଝିଅକୁ ଜାଣି ଶୁଣି ଜୀବନରୁ ମାରି ଦେଇଛି। ଖାଲି ଦେଖିବାକୁ ରହିଲା, ଏନେଇ ପୋଲିସ ତଦନ୍ତ କରି ସୁମିତ୍ରାର ପଛରେ ରହିଥିବା ସେହି କାରଣକୁ କେବେ ଖୋଜି ବାହାର କରୁଛି ଆଉ ପ୍ରକୃତ ଦୋଷୀକୁ କେବେ ଆଉ କେଉଁ ଦଣ୍ଡ ଦେଉଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାଣଙ୍କ ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।